ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଜ୍ଞାନୀ ବନ୍ଧୁମାନେ, ଆପଣମାନେ ଅତି ଭଲ ପାଉଥିବା ଏ ସାଧୁବାଣୀର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଗୋଟିଏ ଭଲ କଥା ଯେଉଁଟାକୁ ମନେ ରଖିବା ଦରକାର। କ'ଣ? ଭାଗବତରେ ଗୋଟିଏ ପଦ ଅଛି, ବୁଦ୍ଧି କି କରି ଆଗୁସର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧେର ଯସ୍ୟ ବଳର୍ତସ୍ୟ, ଯାହାର ବୁଦ୍ଧି ଅଛି ତାର ବଳ ଅଛି। ବଡ଼ ହେଲା ବୁଦ୍ଧି। ପଶୁମାନଙ୍କ ଭିତରେ କଥା କହନ୍ତିନି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆ ହେଉଛି ମହାଚାଲାକ ପଶୁମାନଙ୍କ ଭିତରେ। ଆଉ ଆଜ୍ଞା ରାଗ କରିବେନି, ମଣିଷମାନଙ୍କ ଭିତରେ ଯେତେ ଜାତି ଅଛନ୍ତି ନା, ଚାରି ଯୁଗରେ ବୁଦ୍ଧିଆ ହେଉଛି ବାରିକ। ତାଠୁ ବୁଦ୍ଧିଆ କେହି ନାହାନ୍ତି। ଆଉ ପକ୍ଷୀମାନଙ୍କ ଭିତରେ ଅତି ବୁଦ୍ଧିଆ ହେଉଛି କୁଆ, ତାଠୁ ବୁଦ୍ଧିଆ କେହି ନାହାନ୍ତି। ଏତେ ବଡ଼ ଜନ୍ତୁ ହେଉଛି ହାତୀ, ଦେଖିବାକୁ କେଡେ ବିରାଟ, ବୁଦ୍ଧି ନାହିଁ ବୋଲି ତାକୁ କୁନି ମଣିଷଟିଏ ନେଇକି ପୋଷା ମନେଇକି ରଖୁଛି। ସେଇଥିପାଇଁ ଗଜକୁ କହନ୍ତି ମୂର୍ଖ, ଗଜ ମୂର୍ଖ ବୋଲି କହନ୍ତି, ବୁଦ୍ଧି କମ୍ ତାର। କିନ୍ତୁ ସିଂହ ବୁଦ୍ଧି ଅଛି ବୋଲି ଜଙ୍ଗଲର ରାଜା। ଯୋଉଠି ବୁଦ୍ଧି ଅଛି ବଳ ମଧ୍ୟ ସେଇଠି ଅଛି। ଗୋଟେ ଛୋଟିଆ କଥା, ଯଦୁମଣି ମହାପାତ୍ର ନୟାଗଡ଼ ରାଜାଙ୍କ ପାଖରେ ଚାକିରି କରିଥିଲେ, ଆପଣମାନେ ଶୁଣିଛନ୍ତି ସବୁ ତାଙ୍କ କଥା। ଇଏ ନୟାଗଡ଼ର ରାଜା ଯିଏ, ରାଜା ଥିଲେ କୃଷ୍ଣ ଭକ୍ତ, କିନ୍ତୁ ରାଣୀ ହେଉଛନ୍ତି ରାମ ଭକ୍ତ। ଦିନେ ରାଜା ଯଦୁମଣିକି କହିଲେ ଗୋଟେ କୃଷ୍ଣଙ୍କ ଉପରେ ଗୋଟେ ଧାଡ଼ି ଗୀତ ଲେଖିଲ। ଇଏ ଏତିକି କହିଲା ବେଳେ ରାଣୀ ଶୁଣୁଥିଲେ। ରାଣୀ ଇଆଡ଼କୁ ଡାକି ନେଇ କହିଲେ, ସାବଧାନ, କୃଷ୍ଣଙ୍କ ଉପରେ ଗୀତ ଲେଖିବନି, ଯଦି ଲେଖିବ ରାମଙ୍କ ଉପରେ ଗୀତ ଲେଖିବ। ଯଦୁମଣି କହିଲେ, ରାଣୀ ମା ମୁଁ କ'ଣ କରିବି, ରାଜାପା କହିଛନ୍ତି କୃଷ୍ଣଙ୍କ ଉପରେ। କହିଲେ ମୁଁ ଏଗୁଡ଼ା ଜାଣିନି, ଆଉ ତମେ ଯଦି ତାଙ୍କ କଥା ଅନୁସାରେ କୃଷ୍ଣଙ୍କ ଉପରେ ଗୀତ ଲେଖ, କୋଉ ରାଜା ତମକୁ ବଞ୍ଚେଇ ପାରିବେନି। କାରଣ ସଂସାରର ସବୁ ସ୍ୱାମୀମାନେ ସ୍ତ୍ରୀମାନଙ୍କ ହାତ ମୁଠାରେ, ଏଇଟା ମନେ ରଖିତା। ଯଦି ଲେଖିବ ରାମଙ୍କ ଉପରେ। କହିଲା ଠିକ ଅଛି। ଗଲା ବେଳକୁ ରାଜା ପୁଣି ସିଆଡ଼େ ଡାକିଲେ, କହିଲେ ଯଦୁମଣି ଆସିଲ ନା କ'ଣ? ହୁସିଆର, ରାମଙ୍କ ଉପରେ ଗୀତ ଲେଖିବନି, କୃଷ୍ଣଙ୍କ ଉପରେ ଲେଖିବ ଗୋଟେ ଧାଡ଼ି। କହିଲା ହଉ ଆଜ୍ଞା। ଚିନ୍ତା କଲେ ଯଦୁମଣି, ରାମଙ୍କ ଉପରେ ଲେଖିବେ ନା କୃଷ୍ଣଙ୍କ ଉପରେ ଲେଖିବେ? ବାସ୍ତବରେ ଆଜ୍ଞା ରାମ ଆଉ କୃଷ୍ଣ କ'ଣ ଅଲଗା କି? ନୁହଁ ନା। ଶାସ୍ତ୍ର କହେ ରାମ କୃଷ୍ଣ ଦୋ ଏକ ହେ, ଅନ୍ତର ନେହି ନିମେଷ। ରାମ ଆଉ କୃଷ୍ଣ ଦି ଜଣ ହଉଛନ୍ତି ଏକ, ଆଙ୍କ ଭିତରେ ଅନ୍ତର ନାହିଁ। ରାମ କହୋ ମନ ଶ୍ୟାମ କହୋ, ଯୀଶୁ ଆଲ୍ଲା ଅଲେଖ, କାରୁଆ ବାନ୍ଦା ଗାଣ୍ଡୁ ସତେ ନାମ ବାହତ ଚିଜ ଏକ। ରାମ କହନ୍ତୁ, ରହିମ କହନ୍ତୁ, ଯୀଶୁ କହନ୍ତୁ, ଆଲ୍ଲା କହନ୍ତୁ, ଅଲେଖ କହନ୍ତୁ, କାରୁଆ ବାନ୍ଦା ଗାଣ୍ଡୁ ସତେ ନାମ ବାହତ ଚିଜ ଏକ। ଇଏ ବହୁତ ନାମ, କିନ୍ତୁ ଜିନିଷ ଗୋଟେ ନା। ମୋ ଝିଅର ବାହାଘର ହବ, ମୁଁ କ'ଣ କଲି, ଗୋଟେ ସୁନା ଦୋକାନକୁ ଗଲି, ଖଣ୍ଡେ ସୁନା ନେଇକି ଗଲି। ଏ ସୁନା ଖଣ୍ଡକରେ ବଣିଆକୁ କହିଲି, ମୋ ଝିଅ ପାଇଁ ଗୋଟେ ହାର ବନେଇ ଦିଅ। କହିଲା ଆଜ୍ଞା। ମୁଁ କହିଲି କାନ ଫୁଲ ବନେଇ ଦିଅ। କହିଲା ଆଜ୍ଞା। ହାତକୁ କଙ୍କଣ ବନେଇ ଦିଅ। କହିଲା ଆଜ୍ଞା। ଆଙ୍ଗୁଠିକୁ ମୁଦି ବନେଇ ଦିଅ। କହିଲା ଆଜ୍ଞା। ମୁଁ ସବୁଗୁଡ଼ାକ ବନେଇକି ଆଣି ସାରିବା ପରେ ହଠାତ୍ ମୋ ଝିଅର ବାହାଘର ବନ୍ଦ ହେଇଗଲା। କ'ଣ କରିବି ନା ଏଗୁଡ଼ାକୁ ପୁଣି ସୁନା କରିକି ରଖିବି। ତେଣୁ ସବୁଗୁଡ଼ାକୁ କ'ଣ କଲି, ସବୁଗୁଡ଼ାକୁ ନେଇ ଏକାଠି କରି ପୁଣି ଆଉଟି ଦେଲି। ସେ କ'ଣ ହେଲା, ସୁନା।
ହେଇଥିଲା କ'ଣ? ଆ ନାଁ ହେଇଥିଲା ହାର, କାନଫୁଲ, ମୁଦି, କଙ୍କଣ, କେତେ ନାଁ ହେଇଥିଲା। କିନ୍ତୁ ସବୁଗୁଡ଼ାକୁ ଏକାଠି କରିଦେଲା ପରେ ହେଲା କ'ଣ? ସୁନା। ତାର ଅର୍ଥ ସେଇଆ ନୁହଁ, ଇଏ ଆଗରୁ ସୁନା ଥିଲା, ଏବେ ମଧ୍ୟ ସୁନା ଅଛି, ମଝିରେ ଖାଲି ତା ରୂପ ପରିବର୍ତ୍ତନ ହେଇଥିଲା, କିନ୍ତୁ ତା ନାଁ ମୂଳ ନାଁ ହିଁ ସୁନା। ଗୋଟିଏ ହାଣ୍ଡିରେ ଆମେ ପାଣି ଟିକେ ଗରମ କରୁଛନ୍ତି, ତଳେ ଚୁଲି ଜାଳୁଛନ୍ତି। ଯେତେବେଳେ ପାଣି ଗରମ ହେଇଗଲା, ଆମ ମନ ଖୁସି ହେଇଗଲା, ପାଣି ଗରମ ହେଇଗଲା। ଯଦି କିଛି ସମୟ ଆମେ ଛାଡ଼ିଦେବା, ପାଣିକି ଓହ୍ଲେଇକି ତଳେ ରଖିଦେବା, କିଛି ସମୟ ପରେ ପାଣି ଥଣ୍ଡା ହେଇଯିବ, ଆମ ମନ ଦୁଃଖ ହେଇଯିବ, ପାଣି ତ ଥଣ୍ଡା ହୋ ଗୟା ନାଇଁ। କିନ୍ତୁ ନା, ପାଣି ପ୍ରଥମେ ଥଣ୍ଡା ଥିଲା, ଏବେ ଥଣ୍ଡା ଅଛି, ମଝିରେ କିଛି ସମୟ ପାଇଁ ଆମେ ତାକୁ ଗରମ କରିଥିଲେ। ଚିନ୍ତା କରନ୍ତୁ ଭଲ କିଏ କଥା। ତେବେ ରାମ ଆଉ କୃଷ୍ଣ ଏ ଦି ଜଣଙ୍କ ଭିତରେ ପାର୍ଥକ୍ୟ କ'ଣ? ରାଜା କହିଛନ୍ତି ଯଦୁମଣି କି କୃଷ୍ଣଙ୍କ ନାଁରେ ଲେଖିବ, ରାଣୀ କହିଛନ୍ତି ରାମଙ୍କ ନାଁରେ ଲେଖିବ, କିନ୍ତୁ ପଦେ ଗୀତ ଦି ଧାଡ଼ିରେ ଲେଖିବ, ଅଧିକ ନୁହଁ। ଦେଖିବା କାହା କଥା ରକ୍ଷା କରୁଛନ୍ତି ଯଦୁମଣି ମହାପାତ୍ର। ମୁଁ କହୁଛି ରାମ ଆଉ କୃଷ୍ଣ ପାର୍ଥକ୍ୟ କ'ଣ ଆଜ୍ଞା? ରାମକୃଷ୍ଣ ଦି ଜଣଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ? ଅଛି। କ'ଣ ପାର୍ଥକ୍ୟ? ପ୍ରିୟ ଦର୍ଶକ ବନ୍ଧୁ, ଲକ୍ଷ୍ୟ କରନ୍ତୁ। ରାମ ହେଲେ ତ୍ରେତା ଯୁଗରେ, କୃଷ୍ଣ ହେଲେ ଦ୍ୱାପର ଯୁଗରେ। କେହି କେହି କହନ୍ତି ରାମ ହେଉଛନ୍ତି 12 କଳା, କୃଷ୍ଣ ହେଉଛନ୍ତି 16 କଳା, ଆଉ 4ଟା କଳା ରାମ ଲୁଚେଇକି ରଖିଛନ୍ତି, ପ୍ରକାଶ କରିନାହାନ୍ତି, କେହି କେହି କହନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ବିଚାର କଲେ राम और कृष्ण में कोई अंतर नहीं है। କିଛି ପ୍ରଭେଦ ନାହିଁ ରାମ ଆଉ କୃଷ୍ଣଙ୍କ ଭିତରେ। କାରଣ ପ୍ରଭେଦ ମାତ୍ର ଏତିକି, ଭଗବାନ ରାମ କେବେ ପ୍ରକାଶ କରିନାହାନ୍ତି ଆଉ କୃଷ୍ଣ କେବେ ଲୁଚେଇ ନାହାନ୍ତି। କ'ଣ ଦେଖନ୍ତୁ, ରାମଙ୍କୁ ଯିଏ ଯୋଉଠି ଯେତେବେଳେ ପଚାରିଛି ତମେ କିଏ, ରାମ ସମସ୍ତଙ୍କୁ ଗୋଟିଏ କଥା କହିଛନ୍ତି, ଅଯୋଧ୍ୟାର ରାଜା ଦଶରଥଙ୍କ ବଡ଼ ପୁଅ ମୁଁ ରାମ। ଦେଖନ୍ତୁ ରାମାୟଣ ଗ୍ରନ୍ଥ ଆପଣ ଦେଖନ୍ତୁ। କିନ୍ତୁ କୃଷ୍ଣ ନିଜ ପାଟିରେ 1000 ଥରରୁ ଅଧିକ ଥର କହିଛନ୍ତି ମୁଁ ଭଗବାନ, ମୋ ପାଦରେ ଶରଣ ନେ, ମୁଁ ତତେ ତ୍ରାଣ କରିଦେବି। କିନ୍ତୁ ରାମାୟଣରେ କୋଉଠି ରାମ ଥରକ ପାଇଁ କହିଛନ୍ତି ମୁଁ ଭଗବାନ ବୋଲି? ଦେଖନ୍ତୁ ଆପଣ, କୋଉଠି ବି ରାମ କହିନାହାନ୍ତି ମୁଁ ଭଗବାନ, ମୋ ପାଦରେ ଶରଣ ନେ, ମୁଁ ତ୍ରାଣ କରିଦେବି, କୋଉଠି ବି କହିନାହାନ୍ତି। କିନ୍ତୁ କୃଷ୍ଣ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟାସ୍ୟାମି ମାଂ ଶୁଚ। କିନ୍ତୁ କୃଷ୍ଣ 1000 ଥରରୁ ଅଧିକ ଥର କହିଛନ୍ତି ମୁଁ ଭଗବାନ, ମୋ ପାଦରେ ଶରଣ ନେ, ମୁଁ ତତେ ତ୍ରାଣ କରିଦେବି। ପାର୍ଥକ୍ୟ ଦେଖନ୍ତୁ କ'ଣ। राम जी ने कभी कहा नहीं, कृष्ण जी ने कभी छुपाया नहीं। କେବେ ରାମ କହିନାହାନ୍ତି ମୁଁ ଭଗବାନ ବୋଲି, କୃଷ୍ଣ କେବେ ଲୁଚେଇ ନାହାନ୍ତି ଯେ ମୁଁ ଭଗବାନ ନୁହେଁ ବୋଲି। ପାର୍ଥକ୍ୟ। ଆଉ ହଁ, ରାମ ମାନବତାର ପାଠ ପଢ଼େଇଛନ୍ତି, ମଣିଷ ପଣିଆର ପାଠ ପଢ଼େଇଛନ୍ତି, ମଣିଷମାନଙ୍କର ଚଳଣି। ରାମ କହିଛନ୍ତି ମୁଁ ଯାହା କରୁଛି ତମେ କର, କିନ୍ତୁ କୃଷ୍ଣ କହିଛନ୍ତି ମୁଁ ଯାହା କହୁଛି ତମେ କର। କାରଣ କୃଷ୍ଣ ଯୋଉଟା କରିଛନ୍ତି ଆମେ ଚେଷ୍ଟା କଲେ ବି କରିପାରିବେନି। ହଁ, କାରଣ ଇଏ ଯୋଗେଶ୍ୱରଙ୍କ ଚରିତ୍ର। କୃଷ୍ଣ ଯୋଉଟା କରିଛନ୍ତି ଆମେ ଚେଷ୍ଟା କଲେ ବି କରିପାରିବାନି। କେମିତି? 13 ଦିନର ପିଲା, 14 ଦିନର ପିଲା ପୁତନା ରାକ୍ଷସକୁ ମାଇଲା। ଆମ ଛୁଆ 14 ଦିନର ଗୋଟେ ପିମ୍ପୁଡ଼ିଟେ ମାରିପାରିବେ ନା? ଏ ରାକ୍ଷସୀ କଥା ଛାଡ଼ନ୍ତୁ। 5 ବର୍ଷର ପିଲା କୃଷ୍ଣ ଦାବାଗ୍ନି ନିଆଁ ଗୁଡ଼ାକ ଗିଳିଦେଲା। ସମୁଦ୍ରରୁ ଗୋଟେ ଦାବାଗ୍ନି ବାହାରିଲା, ଏ ନିଆଁ ଗୁଡ଼ାକୁ 5 ବର୍ଷର ପୁଅ କୃଷ୍ଣ ଗିଳିଦେଲେ। ଆମର 5 ବର୍ଷର ପୁଅ ନିଆଁ ରଡ଼ଟେ ହାତରେ ଧରିପାରିବ ନା, ଗିଳିବା ଦୂରେ ଥାଉ। 7 ବର୍ଷର ପିଲା ତୃଣାବର୍ତ୍ତକୁ ମାରିଲା, ଶକଟାସୁରକୁ ମାରିଲା, ଅଘାସୁରକୁ ମାରିଲା, ବକାସୁରକୁ ମାରିଲା। ଏଟା ସମ୍ଭବ କେବେ? କୁନି ଛୁଆଟେ ଗୋବର୍ଦ୍ଧନ ପର୍ବତଟାକୁ କାଳି ଆଙ୍ଗୁଳିରେ ଟେକି ଧରିଲା, ଆମେ ପାରିବା? ତେଣୁ କୃଷ୍ଣ ଯୋଉ କହିଛନ୍ତି ମୁଁ ଯୋଉଟାକ କରୁଛି ତମେ କରିପାରିବନି, ସେଗୁଡ଼ାକ କରନି, ମୁଁ ଯୋଉଟା କହୁଛି ତମେ କର। ତେଣୁ ଭଗବାନ କୃଷ୍ଣ ଖାଲି କହି ଚାଲିଲେ, ଯୋଉ କହି ଚାଲିଲେ ବହିର ନାଁ ହେଇଗଲା ଧର୍ମ ଗ୍ରନ୍ଥ ଗୀତା, ସେ ବହିର ନାଁ ହେଇଗଲା। କିନ୍ତୁ ରାମ କର୍ମବୀର, ମୁଁ କହିବିନି, ମୁଁ କରିକି ଦେଖେଇବି, ତମେ ସେଇଆ କର। ମୁଁ କ'ଣ କରୁଛି? ବାପାଙ୍କ କଥା ମାନିଛି, କର ସେଇଆ। ମାଙ୍କ କଥା ମାନିଛି, କର ସେଇଆ। ଆଦର୍ଶ ଭାଇଟେ ମୁଁ ହେଇପାରିଛି, କର ସେଇଆ। ଜୀବନରେ ଏକ ପତ୍ନୀ ବ୍ରତ, ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିନି, କର ସେଇଆ। କୃଷ୍ଣ ଯାହା କହିଛନ୍ତି କର, ରାମ ଯୋଉଟା କରିଛନ୍ତି କର, ପାର୍ଥକ୍ୟ ହେଉଛି ଏତିକି, ଆଉ କିଛି ନାହିଁ ପାର୍ଥକ୍ୟ। ତେବେ ଇଏ ରାଜା ଯୋଉ କହିଛନ୍ତି କୃଷ୍ଣଙ୍କ ନାଁରେ ଲେଖିବ, ଏଣେ ରାଣୀ କହିଛନ୍ତି ରାମଙ୍କ ନାଁରେ ଲେଖିବ, ଆଜ୍ଞା କ'ଣ କରିବେ ଯଦୁମଣି? ଗୋଟେ ପଦ ପୁଣି ଦି ଧାଡ଼ିରେ ଗୀତଟା ହବ। ଏ ଦି ଧାଡ଼ି ଭିତରେ ରାମଙ୍କ କଥା ଥିବ, କୃଷ୍ଣଙ୍କ କଥା ଥିବ। ସତରେ ଯଦୁମଣି ଲେଖିବେ? ଦେଖିବା ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଯଦୁମଣି ମହାପାତ୍ର ଅଡ଼ୁଆରେ ପଡ଼ିଲେ, କିନ୍ତୁ ବରପୁତ୍ର ହେଉଛନ୍ତି ଯଦୁମଣି ମହାପାତ୍ର। ବାସ୍ତବରେ ଏମିତିକା କବି ଆଉ ମିଳିବେନି ଆଜ୍ଞା। ଚିନ୍ତା କଲେ କ'ଣ କରିବି, ଦିଟା ଧାଡ଼ି ମାତ୍ର ଲେଖିବି, ଏ ଦି ଧାଡ଼ି ଭିତରେ ରାଜା ପଚାରିଲେ କୃଷ୍ଣ କଥା ହବ, ରାଣୀ ପଚାରିଲେ ରାମ କଥା ହବ, କ'ଣ କରିବା? ଭାବି ଚିନ୍ତି ଠାକୁରାଣୀଙ୍କୁ ଧ୍ୟାନ କରି ଲେଖିଦେଲେ ଦି ଧାଡ଼ି ଗୀତ। ତା ପରଦିନ ରାଜସଭାରେ କହିବାକୁ ପଡ଼ିବ ନା। ବୁଦ୍ଧି ପ୍ରଥମେ କହିଛି ନା, ବୁଦ୍ଧି କି କରିବାକୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧି ଗାଉଁଲି ମା ମାନେ ଗୋଟେ ଢଗ କହନ୍ତିନି, ବୁଦ୍ଧି ଥିଲେ ବାପ ଘର ଝୁଅ ନାଇଁ। ଇଏ ଗଲେ ରାଜସଭାରେ ଯାଇ ପହଞ୍ଚିଗଲେ। ରାଜା ରାଜସଭାରେ ବସିଛନ୍ତି, ରାଣୀ ଅଛନ୍ତି ଅନ୍ତପୁରରେ। ରାଜାଙ୍କୁ ଦେଖା କରି ଆସିବେ ଏବଂ ଯୋଉ ପଦଟା ପଡ଼ିଥିବେ ସେଇ ପଦଟା ଆସି ପୁଣି ରାଣୀଙ୍କ ପାଖରେ ପଡ଼ିବେ, କାହିଁକିନା ରାଣୀଙ୍କର ଦାସୀମାନେ ଠିଆ ହେଇଛନ୍ତି ନା। ରାଜସଭାରେ ପହଞ୍ଚିଲେ। ରାଜା ପଚାରିଲେ, ଯଦୁମଣି, ମୁଁ କହିଥିଲି କୃଷ୍ଣଙ୍କ ଉପରେ ଗୋଟିଏ ପଦ ଲେଖିଛ ନା? ହଁ ଆଜ୍ଞା। ଯଦୁମଣି ପଢ଼ିଲେ, କ'ଣ ଲେଖା ହେଇଛି? କୁଜା ନାରୀ ତୁଲେ ପିରତି କରି, ପାଣିରେ ପଥର ରଖିଲେ ହରି। ଲେଖିଦେଲେ। କହିଲା କ'ଣ ତାର ଅର୍ଥ? ରାମଙ୍କ ଅର୍ଥ ନୁହଁ ତ? କହିଲା ନାଇଁ ଆଜ୍ଞା, କୃଷ୍ଣଙ୍କ ପାଇଁ ଲେଖିଛି ପରା। ଆଉ ଥରେ କୁହ ନା, କୁଜା ନାରୀ ତୁଲେ ପିରତି କରି, ପାଣିରେ ପଥର ରଖିଲେ ହରି। କହିଲା ଅର୍ଥ ନା, କୁଜା ନାରୀ କିଏ? ରାଜା କହିଲେ କୁବୁଜା। କହିଲା ହଁ, କୁବୁଜା ସାଙ୍ଗରେ ପ୍ରେମ କରି ପାଣିରେ ପଥର, ପାଣି ମାନେ ନା, ପାଣି ମାନେ ହାତ, ପଥର ମାନେ ପର୍ବତ, ହାତରେ ପର୍ବତ ରଖିଲେ ପ୍ରଭୁ କୃଷ୍ଣ। କୁବୁଜାକୁ ଉଦ୍ଧାର କଲେ, ଗୋବର୍ଦ୍ଧନ ପର୍ବତକୁ ଧାରଣ କଲେ। ରାଜା କହିଲେ ବା ବା, ତାଳି ମାରିଦେଲେ, ମୋତିର ହାରଟିଏ ପୁରସ୍କାର ଦେଇଦେଲେ। ଏଇ ପଦ ଯୋଡ଼ିକୁ ସଖୀମାନେ ଟିପିକି ଆସିକି ରାଣୀଙ୍କ ପାଖରେ ଦେଇ ସାରିଲେଣି। ରାଣୀ ଦେଖୁଛି ସେ ପଦଟିକୁ। ଯଦୁମଣି ଆସି ପହଞ୍ଚିଗଲେ। ରାଣୀମାଙ୍କର ଜୟ ହଉ। ରାଣୀମା କହିଲେ, ହଁ ଯଦୁମଣି, ମୁଁ କହିଥିଲି ଏଇ ପଦଟା ଲେଖିଛ ନା? ହଁ ଆଜ୍ଞା। ଆରେ ମୁଁ ପରା କହିଥିଲି ରାମଙ୍କ ପାଇଁ। ମୁଁ ଯଦୁମଣି କହିଲେ, ମୁଁ ପା ଲେଖିଛି ରାମଙ୍କ ପାଇଁ। କହିଲା ନାଇଁ, ତମ ପା କୃଷ୍ଣଙ୍କ ପାଇଁ। ନାଇଁ, କହିଲା ନାଇଁ, ମୁଁ ରାଣୀ ରାମଙ୍କ ପାଇଁ ଲେଖିଛି। କହିଲା କେମିତି, କ'ଣ ତା ଅର୍ଥ ହବ? ଯଦୁମଣି ବୁଝେଇଲେ, କ'ଣ ନା, କୁଜା ନାରୀ ତୁଲେ ପିରତି କରି, ପାଣିରେ ପଥର ରଖିଲେ ହରି। କହିଲା କେମିତି, କ'ଣ ରାମଙ୍କ କଥା? କହିଲା ଆଜ୍ଞା, କୁଜା, କୁ ମାନେ ପୃଥିବୀ, ଯା ମାନେ ଜାତ। ପୃଥିବୀ ପାଖରୁ ଜନ୍ମ ଯୋଉ ଝିଅ ତା ନା କ'ଣ? ସୀତା। ସୀତା ସାଙ୍ଗରେ ପ୍ରେମ କରି କିଏ? ରାମ। ପାଣିରେ ପଥର ରଖିଲେ ହରି। ପାଣି ମାନେ ସମୁଦ୍ର, ସମୁଦ୍ରରେ ପଥର ରଖିକି ସେତୁ ବନ୍ଧ କଲେ, ସେତୁ ବନ୍ଧ କଲିକି ରାବଣକୁ ମାରିକି ସୀତା ଉଦ୍ଧାର କଲେ। ମୁଁ ତ ତାଙ୍କରି ପାଇଁ ଲେଖିଛି, ଆପଣଙ୍କ କଥା ଅନୁସାରେ ଲେଖିଛି। ରାଣୀ କହିଲେ ବା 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 ବା। ଆଉ ଗୋଟିଏ ମୋତିମାଳ ଦେଇଦେଲେ। ଯଦୁମଣି ମୋତିମାଳ ଯୋଡ଼ିକୁ ଧଇଲେ, କହିଲେ ରାଜାଙ୍କୁ ମୁଣ୍ଡିଆ, ରାଣୀକୁ ମୁଣ୍ଡିଆ, ରାଜ ଦରବାରକୁ ମୁଣ୍ଡିଆ, ବୁଦ୍ଧି ଥିଲା ବୋଲି ସିନା ବଞ୍ଚିଲି। ମୁଁ କାହିଁକି କଥା କହୁଛି? ବୁଦ୍ଧିର୍ଯସ୍ୟ ବଳର୍ତସ୍ୟ, ଯୋଉଠି ବୁଦ୍ଧି ଥାଏ ସେଇଠି ବଳ ହିଁ ଥାଏ। ଗୋଟେ ଛୋଟ କଥା ମନ ଦେଇକି ଶୁଣନ୍ତୁ। ଦିନେ ଗୋଟିଏ ପିଲାଟିଏ ଜଙ୍ଗଲ ଭିତରେ ଗୋରୁ ଚରଉଛି। ଇଏ ଗୋରୁ ଚରଉ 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 ଦେଖିଲା ତା ଗାଈଟିଏ, ଗାଈର କ୍ଷୀର ଟିକେ ବୋଧେ ଅଧିକ ହେଇଯାଇଛି, ସେ ଗାଈ ତା ଚିରରୁ କ୍ଷୀର ଗୁଡ଼ାକ ଆପେ ଆପେ ବହି ପଡ଼ୁଛି। ଆହା, କ୍ଷୀର ଗୁଡ଼ାକ ନଷ୍ଟ ହେଇଯିବ। ପାଖରେ ଗୋଟେ ଖପରାଟିଏ ପଡ଼ିଥିଲା, ଏ ଖପରାରେ କ୍ଷୀର ତକ ଧରିଲା। ଧରି କହିଲା, କ'ଣ କରିବି ଏ କ୍ଷୀର ଗୁଡ଼ାକୁ? କେଉଁଠି ଯଦି ମନ୍ଦିର ଫନ୍ଦିର ଥାଆନ୍ତା କ୍ଷୀରକୁ ଦେଇଦିଅନ୍ତି। ଅନେଇଲା, ପାଖରେ ଗୋଟିଏ ଶିବଲିଙ୍ଗ ଭଳିଆ ଗୋଟିଏ ପଥର ପଡ଼ିଛି। କହିଲା, ସମସ୍ତେ ତ ଶିବଙ୍କୁ କ୍ଷୀରରେ ଗାଧେଇ ଦିଅନ୍ତି, ଏଇ ଯେଉଁ କ୍ଷୀର ଟିକ ଧରିଛି ଲିଙ୍ଗ ଉପରେ ଢାଳି ଦିଏ। ନେଇକି ସେ କ୍ଷୀର ତକ ନେଇକି ଶିବଲିଙ୍ଗ ଉପରେ ଢାଳିଦେଲା। ଯେତେବେଳେ ଢାଳିଦେଲା, ଶିବ ସନ୍ତୁଷ୍ଟ, ଆଶୁତୋଷ ନା, ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେବେ। ଠିଆ ହେଇ ପଡ଼ିଲେ ଶିବଶଙ୍କର। ବାহ, କେଡ଼େ ବଢ଼ିଆ ପିଲାରେ ତୁ, ମୁଁ ଚାହୁଁଥିଲି କିଏ ମୋତେ ଗୋଟିଏ କ୍ଷୀର ଢାଳନ୍ତା କି, କେତେ ବଢ଼ିଆ ପିଲା ତୁ। କହିଲା, ନାହିଁ ପ୍ରଭୁ, ମୁଁ କ'ଣ ଜାଣିଥିଲି ଏ କ୍ଷୀର ଟିକେ ବଳି ପଡ଼ିଲା ବୋଲି ତମ ଠେଇଁ ଢାଳିଦେଲି ନା। କହିଲା, ଭଲ କଲୁ ବାପା, କହ, ମୁଁ କାହାକୁ ଖାଲି ହାତରେ ଯିବାକୁ ଦିଏନି ରେ, ମୁଁ ପରା ଶିବ ଆଶୁତୋଷ ଶଙ୍କର। ମାଗ କ'ଣ ଗୋଟାଏ ମାଗେ, ମୁଁ ଦେବି, ତୋ ଇଚ୍ଛା ଯାହା, କିନ୍ତୁ ଶୁଣୁ, ଗୋଟିଏ ବର ମାତ୍ର ମାଗିବୁ, ମୁଁ ଯୋଡ଼ିଏ ଦେବିନି କି ତିନୋଟି ଦେବିନି, ଗୋଟିଏ ବର ଦେବି, ମାଗ। ଏ ପିଲାଟି ଚିନ୍ତା କଲା, ଏତେ ଦିନେକେ ଯଦି ପ୍ରଭୁ ଦବାକୁ ଚାହିଁଲେଣି, ଜୀବନ ସାରା ଗୋରୁ ଚରେଇ ଚରେଇ ମୋ ଦିନ ଗଲା, ଏତେ ଦିନେକେ ପ୍ରଭୁଙ୍କ କୃପା ହେଇଛି, ମୁଁ ମନେ ମନେ କ'ଣ ମାଗିବି? କହିଲା, ହେ ପ୍ରଭୁ ଶଙ୍କର, ମୋତେ ଟିକେ ସମୟ ଦିଅ। କହିଲା, ହଁ ମୁଁ ଠିଆ ହେଇଛି, ତୁ ଯା ଘରକୁ ଯା। କହିଲା, ମୁଁ ଘରକୁ ଯାଏ ଟିକେ ଆଜ୍ଞା ପଚାରିକି ଆସେ କ'ଣ ବର ମାଗିବି। ଶିବ କହିଲେ, ହଁ ଯା, ଆରାମରେ ପଚାରିକି ଘରେ ଆ, ତାପରେ ମୋତେ ମାଗିବୁ, ତୁ ଯା। ଗୋରୁ ପଲକୁ ଛାଡ଼ି ଦେଇକି ଦୌଡ଼ି ଦୌଡ଼ି ଏ ପିଲାଟି ଗଲା ତା ଘରକୁ। ଘରେ କିଏ କିଏ ଅଛନ୍ତି? ବାପା ବୁଢ଼ା, ମା ବୁଢ଼ୀ, ନିଜର ସ୍ତ୍ରୀ, ଏତିକି ହେଉଛି ତା ସଂସାର। ଯେତେବେଳେ ବାପା ପାଖରେ ପହଞ୍ଚିଲା, ବାପା କହିଲେ, ମୋତେ କ'ଣ ପଚାରୁଛୁ? ଆରେ ତୋ ମାଆକୁ ପଚାରେ। କହିଲା, ମା, ଶିବ ଠିଆ ହେଇଛନ୍ତି, ମୋତେ ଗୋଟେ ବର ଦେବେ କହିଛନ୍ତି, କ'ଣ ମାଗିବି କହିଲୁ? ତୁ ଯାହା କହିବୁ ମୁଁ ସେଇଆ ମାଗିବି। ମା କହିଲା, ପୁଅ, ତତେ ଜନ୍ମ ଦେଇଥିଲି, ତୁ ମୋର ପୁଅ, ମୋତେ ରକ୍ଷା କରିବୁ। ଦେଖେ ବାପା, ଆଜିକି ବର୍ଷେ ହେଲା ମୋ ଆଖି ଦିଟାକୁ ଭଲ ଦିଶୁନି ରେ, ଆଉ ଦିଶୁନି ଜମା, ମୁଁ ଅନ୍ଧୁଣୀ ହେଇଗଲିଣି। ଯାହା ଶିବଙ୍କୁ କହିବୁ ମୋ ଆଖି ଦିଟା ମୋତେ ଫେରେଇ ଦେବେ, ମୋତେ ଭଲ ଦେଖା ପଡ଼ିବ, 80-90 ବର୍ଷ ହେଲାଣି, ଆଉ କେତେ ଦିନ ହବ ବଞ୍ଚିବି, ଏଇଆ ମାଗିବୁ ଯା। କହିଲା, ହଉ ଠିକ୍ ଅଛି। ଯେତେବେଳେ ବାପା ପାଖକୁ ହେଲା, ବାପା ପଚାରିଲା, କ'ଣ ମା କହିଲା? ନା ମା କହୁଛି ସେ ତା ଆଖିକି ଦେଖା ପଡ଼ୁନି, ଶିବଙ୍କୁ କହିବ ମୋ ମା ଆଖିକି ଦେଖା ପଡ଼ୁ, ଆଖି ଦିଟା ମାଗିବୁ। ବାପା କହୁଛି, ହେଇ ତୋ ମୁହଁକୁ ଲାଜ ନାହିଁ, ସିଏ ଆଉ କେଇ ଦିନ ବଞ୍ଚିବ କି? ଅନ୍ଧୁଣୀ ହେଲା ଯେ କ'ଣ ହେଇଯାଉଛି କି? କହିଲା, ନାଇଁ ବାପା, ମା ପରା କହିଲା ଆଖି ଦିଟା ମାଗିବୁ ବୋଲି। କହିଲା, ନାଇଁ ମୂର୍ଖ, କ'ଣ ଜାଣିଛି ସିଏ, ଯା ଭଗବାନଙ୍କୁ ମାଗିବୁ, ମେଞ୍ଚେ ସୁନା ଦେବେ, ତୋ ଜୀବନଟା ସୁଖରେ କଟିଯିବ। ଆଖିଟା ଗଲା, 80-90 ବର୍ଷ ହେଲାଣି, କାଲି ମରିବ କି ପରଦିନ ମରିବ, ଗୋଟେ ବାଗେରେ ମାଗିଦେଲା, ଯାହା କହିବୁ ଆଖି ଦବ, ମୁଁ ଯାହା କହୁଛି ସେଇଆ ମାଗିବୁ, ଯା କହିବୁ ସୁନା ପୁଳେ ଦବ, ଯା। କହିଲା, ହଉ ଯାଏ ଟିକେ ସ୍ତ୍ରୀକୁ ପଚାରି ଦେଇକି ଆସେ। ଗଲା ନିଜ ସ୍ତ୍ରୀ ପାଖକୁ, କହିଲା, ରାଣୀ କ'ଣ ମାଗିବି କହ? ଶିବ କହିଛନ୍ତି ଗୋଟେ ବର, ମା କହୁଛି ମୋ ଆଖି ମାଗି ଆଣିବୁ, ବାପା କହୁଛନ୍ତି ସୁନା ପୁଳେ ମାଗିବୁ, ତୁ କହ ତୋ ଲାଗି କ'ଣ ମାଗିବି, ଯାହା କହିବୁ ସେଇଆ ମାଗିବି। ସ୍ତ୍ରୀ ଏଇଠି କହିଲା, ଶୁଣ, ଶିବ ତ କହିଛନ୍ତି ଗୋଟେ ବର ଦବାକୁ, ତମ ମା ତ ମାଗିଲେଣି ଆଖି, ତମ ବାପା ମାଗିଲେଣି ସୁନା, ମୁଁ କ'ଣ ମାଗିବି? ତଥାପି ତମେ ଏତିକି ଜ୍ଞାନ ରଖ, ଧନ ନଥିଲେ ଧନ ମିଳିବ। ତମ ମାଙ୍କ ଆଖି ନଥିଲେ କାଲି ଆଡ଼କୁ ସିଏ ଚାଲିଯିବେ, ତାଙ୍କର ଆଖିର ଆବଶ୍ୟକତା ନାହିଁ। କିନ୍ତୁ ଆମ ବାହାଘର ଆଜିକି 10 ବର୍ଷ ହେଲା, ଏ 10 ବର୍ଷ ଭିତରେ ପିଲାପିଲି ଅଛି କି ଆମର? କହିଲା, ନା ତ। କହିଲା, କାହିଁ ସେଇଟା ଭୁଲି ଯାଉଛ ତମେ? ସୁନା ଦରକାର ନାହିଁ, ମାର ଆଖି ଦରକାର ନାହିଁ, ଯଦି ମାଗିବ ଶିବଙ୍କୁ ଏଇଆ ମାଗିବ, ପ୍ରଭୁ ମୋତେ ପୁଅଟିଏ ଦିଅ, ଏତିକି ମାଗ। ଆଚ୍ଛା କହିଲ, ଆମ ବୁଢ଼ାବୁଢ଼ୀ ହେଲା ବେଳକୁ ଆମ ସେବା କିଏ କରିବ? ତମ ବାପା ମା ବୁଢ଼ାବୁଢ଼ୀ ହେଇଛନ୍ତି, ତାଙ୍କ ସେବା ତମେ କରୁଛ, କିନ୍ତୁ ଆମର ଯଦି ପିଲା ଛୁଆ ନଥାନ୍ତି, ଆମେ ବୁଢ଼ାବୁଢ଼ୀ ହେଲା ବେଳକୁ ଆମ ସେବା କରିବ କିଏ? ମୋ କଥା ମାନ, ଶିବଙ୍କୁ ମାଗିବ ପୁଅଟିଏ ଦିଅନ୍ତୁ। ପଡ଼ିଲା ଅଡ଼ୁଆରେ, ଫେରିକି ଆଇଲା, କହିଲା, ଶିବ ତ କହିଛନ୍ତି ଗୋଟେ ବର, ଇଏ ତ ତିନି ଜଣ ତିନି ପ୍ରକାରିଆ ମାଗିଲେଣି, ମୁଁ କରିବି କ'ଣ? ଆସି ପହଞ୍ଚିଲେ ଶିବଙ୍କ ପାଖରେ।
ଯେତେବେଳେ ପହଞ୍ଚିଲା, ହାତକୁ ଯୋଡ଼ିଲା। ଶିବ ପଚାରିଲେ, କିରେ ମାଗି ପଚାରିକି ଆଇଲୁ ଘରେ, କ'ଣ ମାଗିବୁ? ମାଗୁନୁ, ମୁଁ ଦେବି। ଏ ପିଲାଟି କହିଲା, ପ୍ରଭୁ ତିନିଟା ବର ଦେଇ ହବନି? କହିଲା, ନାଇଁରେ, ମୁଁ ପରା କହିଛି ଗୋଟେ ବର, ତିନିଟା ବର କୁଆଡ଼ୁ ଦେବି? ମୋ ପାଟିରୁ ଯୋଉଟା ଥରେ ବାହାରେ ମୁଁ ସେଇଟା ହିଁ ଦିଏ। ଏ ପିଲା ଚିନ୍ତା କଲା, ଯଦି ବାପାଙ୍କ ଅନୁସାରେ ବରଟା ମାଗିବି, ସ୍ତ୍ରୀ ଆଉ ମୋତେ କଥା କହିବନି କି ମା ମୋତେ କଥା କହିବନି। ଯଦି ମା ଅନୁସାରେ ବର ମାଗିବି, ତାହେଲେ ବାପା ଆଉ ମୋ ସ୍ତ୍ରୀ ମୋଠୁ ଅଲଗା ହେଇଯିବେ। ଯଦି ସ୍ତ୍ରୀ ଅନୁସାରେ ମାଗିବି, ତାହେଲେ ବାପା ମା ଦିହାଙ୍କେ ମୋ ପାଖରେ କେହି ରହିବେନି। କରିବି କ'ଣ? ହେ ପ୍ରଭୁ, ମୁଁ କି ଦୁର୍ବୁଦ୍ଧିରେ କଲି, ମୁଁ କାହିଁକି ଅଡ଼ୁଆରେ ପଡ଼ିଲି, କାହିଁକି ବର କଥା ଯାଇକି ପଚାରୁଥିଲି, କ'ଣ କରିବି ଏଇଖିଣା? ଏମିତି ଚିନ୍ତା କରି କରି ହାତ ଯୋଡ଼ି ମନେ ମନେ ଭାବିଲା, କ'ଣ ମାଗିବି, କ'ଣ ମାଗିବି, କ'ଣ ମାଗିବି? ସିଦ୍ଧାନ୍ତ କରି ଦେଖନ୍ତୁ, ବୁଦ୍ଧିର୍ଯସ୍ୟ ବଳର୍ତସ୍ୟ, ଯୋଉଠି ବୁଦ୍ଧି ଥାଏ ସେଇଠି ବଳ ଥାଏ। ଏ ପିଲାଟି ମାଗିଲା, ପ୍ରଭୁ ମୋତେ ଗୋଟିଏ ବର ଦବ ତ? ନା ହଁ। ତାହେଲେ ମୋତେ ଏଇ ବର ଦିଅ। ନା କ'ଣ? ମୋ ପୁଅ ବର ମାଗୁଛି, ଏ ଗାଈ ଚରୁଆ ପିଲା, ମୋ ପୁଅ ସୁନା ଥାଳିରେ ଭାତ ଖାଇବ, ମୋ ମା ତାକୁ ଦେଖିବ। କ'ଣ ମାଗିଲା ବର? ମୋ ପୁଅ ସୁନା ଥାଳିରେ ଭାତ ଖାଉଥିବ, ମୋ ମା ତାକୁ ଦେଖୁଥିବ, ପ୍ରଭୁ ମୋତେ ଏଇ ବର ଦିଅ। ଶିବ କହିଲେ, ହଁ, ଏଇଟା ତ ଗୋଟେ ବର, ଯା ତଥାସ୍ତୁ। ତଥାସ୍ତୁ କରିଦେଲା ପରେ ପଚାରିଲେ, ପୁଅ ପିଲାଟା କହୁଛି, କହିଲା, ଆଜ୍ଞା କ'ଣ ତଥାସ୍ତୁ କଲେ? କହିଲା, କାଇଁ? ଆରେ ତୁ ପରା ବର ମାଗିଲୁ, ତୋ ପୁଅ ସୁନା ଥାଳିରେ ଭାତ ଖାଇବ, ତୋ ମା ଦେଖିବ। କହିଲା ହଁ। କହିଲା, ମୋର ପରା ପୁଅ ନାହିଁ। କିରେ ଆଗରୁ କହୁନୁ? ହଉ ଯା, ପୁଅ ହବ। ଆଉ ସୁନା ଥାଳି କୋଉଠୁ ଆଣିବି? ମୋ ଘରେ ତ କଦଳୀ ପତ୍ର ଛଡ଼ା କିଛି ନାହିଁ। ହଉ ଯା, ସୁନା ମେଞ୍ଚେ ପାଇବୁ। ଆଉ ମୋ ମା ଦେଖିବ କେମିତି? ମୋ ମା ଆଖିକି ତ ଦେଖା ପଡୁନି, ଅନ୍ଧୁଣୀ। କହିଲା, ଆରେ ତୋର ତିନିଟା କାମ ଥିଲା, ତୁ ଗୋଟେ ବରରେ ମାଗିଦେଲୁ ମୋତେ। କହିଲା, ପ୍ରଭୁ ମୁଁ ତ ଦିଟା ମାଗିନି, ମୁଁ ତ ଗୋଟେ ମାଗିଛି। ଏଁ ଶିବ କହିଲେ ତଥାସ୍ତୁ। ମାର ଆଖି ମିଳିଲା, ସୁନାକୁ ସୁନା ମିଳିଲା, ସ୍ତ୍ରୀ କଥା ଅନୁସାରେ ପୁଅଟିଏ ମିଳିଲା। ବୁଦ୍ଧିର୍ଯସ୍ୟ ବଳର୍ତସ୍ୟ, ଯୋଉଠି ବୁଦ୍ଧି ଥବ ବଳ ସେଇଠି ଥବ। ଆଜ୍ଞା ବୁଦ୍ଧି ଅନୁସାରେ ଚଳନ୍ତୁ ନା, କୋଉଠି ଫେଲ ହେବେନି, ସବୁଠି ପାସ୍ କରିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ମା ମାନେ ସିନ୍ଦୁର 5 ଜାଗାରେ ପିନ୍ଧିବା ଉଚିତ। କୋଉଠି? 1, 2, 3, 4, 5। ଏଇ 5 ଜାଗାରେ ସିନ୍ଦୁର ପିନ୍ଧିଲେ ମା ମାନେ ଅହ୍ୟ ସୁଲକ୍ଷଣୀ ହେଇଥାନ୍ତି। ଏବଂ ଏଇ 5 ଜାଗାରେ ସିନ୍ଦୁର କାହିଁକି ପିନ୍ଧାଯାଏ ପର ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।